ଶଶାଙ୍କ ବର ନ ଫେରିଛନ୍ତି, ମୁଁ ଟୋପେ ବି ପାଣି ଛୁଇଁବିନି। ଏଣିକି ମୋର ଯାହା ହଉଛି ହେଇଯାଉ, ଶଶାଙ୍କ ପୁରା ଭଲ ହବା ପରେ ହିଁ ମୁଁ କିଛି ଖାଇବି ବା ପିଇବି।
ଗୌରୀ, ଆଶ୍ଚର୍ଯ୍ୟ ହଉଛୁ?
ହଁ ମା, ଏ ଅଜଣା ଜାଗାରେ ଏମିତି ସୁବର୍ଣ୍ଣ ପ୍ରତିମା ଦେଖିବା ତ ଆଶ୍ଚର୍ଯ୍ୟଜନକ ଘଟଣା।
କହିବି, ଆଗ ତୁମେ ସେ ପ୍ରତିମାକୁ ଉଠାଅ। ନା, ସେ ପ୍ରତିମାକୁ ତୁମେ ଏକା ଉଠେଇ ପାରିବନି।
ମା, ମୁଁ ଏ ମୂର୍ତ୍ତି ଉଠେଇ ପାରିବିନି। ହେଲେ କାହିଁକି? ମୋ ଭକ୍ତିରେ କ'ଣ ସେତେ ଶକ୍ତି ନାହିଁ କି?
ଏହା ଅର୍ଦ୍ଧନାରୀଶ୍ୱରଙ୍କ ପ୍ରତିମା। ପ୍ରକୃତି ରୂପିଣୀ ପାର୍ବତୀ ଏବଂ ପୁରୁଷ ରୂପୀ ଶଙ୍କର ଗୋଟିଏ ସ୍ୱରୂପରେ ବିଦ୍ୟମାନ। ତେଣୁ ତାକୁ ଉଠେଇବା ପାଇଁ ତୁମର ତୁମ ପୁରୁଷ ରୂପୀ ଶଙ୍କରଙ୍କ ସହ ମିଳିତ ଉଦ୍ୟମ କରିବାକୁ ହବ।
ହେଲେ ମୋର ପୁରୁଷ ରୂପୀ ଶଙ୍କର କିଏ? ଆରେ, ଇଏ କି ଅଦ୍ଭୁତ ସ୍ୱପ୍ନ! ମୁଁ ଗୋଟେ ସୁବର୍ଣ୍ଣ ପ୍ରତିମା ଦେଖିଲି, ସିଏ ବି ଅର୍ଦ୍ଧନାରୀଶ୍ୱରଙ୍କର। ସ୍ୱପ୍ନରେ ଦେବୀ ପାର୍ବତୀ ମୋତେ ଯାହା କହିଲେ ତାର ଆଦି କି ଅନ୍ତ ମୁଁ ତ କିଛି ବି ବୁଝିପାରିଲିନି।
କୌଶିକୀ, ହାତରେ କାଗଜ, ପୁଣି କିଛି ହେଇଛି ନା କ'ଣ? କୁଆଡ଼େ ବାହାରିଛୁ?
ନାଇଁ ମା, ମୁଁ ଭାବୁଥିଲି ଯେ କୋଉ ଦିନରୁ ମୁଁ ଏ ପେପରକୁ ତିଆରି କରିସାରିଲିଣି, କିନ୍ତୁ ଆଜି ଯାଏଁ ଏଥିରେ ମୁଁ ସେ ଗୌରୀର ସିଗ୍ନେଚରଟା କରେଇ ପାରିଲିନି। ସବୁଦିନ ଭାବୁଛି ଯେ ଆଜି ସିଗ୍ନେଚର କରିବି, ଆଜି ସିଗ୍ନେଚର କରିବି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ସେ ସୁଯୋଗ ମିଳିଲାନି। ମୋ ଜୀବନର କେବଳ ଗୋଟେ ମାତ୍ର ଲକ୍ଷ୍ୟ ମା, ଅଧିକାରୀ ବଂଶର ସବୁ ସମ୍ପତ୍ତିର ଅଧିକାରୀ ମୁଁ ହେବି, ମୁଁ। କିନ୍ତୁ ଏବେ ଶଶାଙ୍କର କେସ୍ଟା ସବୁ କିଛି ବିଗାଡ଼ି ଦେଲା। ଥରେ ଏ ପେପରରେ ଗୌରୀ ଦସ୍ତଖତ କରିସାରୁ, ତାପରେ ସେ ବଞ୍ଚୁ କି ମରୁ କି କାହା ସାଙ୍ଗେ ଚାଲିଯାଉ, ଆମକୁ କିଛି ଫରକ ପଡ଼ିବାର ନାହିଁ।
ତାହେଲେ ଏଇଟା ହିଁ ସବୁଠୁ ତୋ ପାଇଁ ଭଲ ସମୟ କୌଶିକୀ। ଏବେ ଗୌରୀ ଶଶାଙ୍କ କଥା ଭାବି ଭାବି ଏକଦମ ଟେନସନରେ ଅଛି। ଏଇ ଟେନସନର ତୁ ଫାଇଦା ଉଠା, ଆଉ ଗୌରୀ ଶଶାଙ୍କ କଥା ଭାବି ଭାବି ଏଇ ପେପରରେ ସାଇନ୍ କରିଦେବ, ଆଉ ପଚାରିବନି ଯେ ଏଇ ଦସ୍ତଖତ କାହିଁକି ନେଉଛୁ ଆଉ କୋଉ କାଗଜରେ ନେଉଛୁ।
ତମେ ଠିକ କଥା କହିଛ ମା। ଟେନସନରେ ପଳେଇଲେ ମଣିଷ କ'ଣ କରୁଛି, କାହିଁକି କରୁଛି, ସେସବୁ କଥା ଭାବିବାକୁ ତା ପାଖେ ସମୟ ନଥାଏ। ଆଉ ୟାରି ସୁଯୋଗ ନେଇ ଗୌରୀ ଏ ପେପରରେ ସାଇନ୍ କରିବ, ଆଉ ନ ପଢ଼ିକି ସାଇନ୍ କରିବ, ବାସ୍। ତାପରେ
ତାପରେ ତୁ ତୋ ତରଫରୁ ଗୌରୀକୁ ଶଶାଙ୍କ ସାଙ୍ଗରେ ବାହାଘର କରିଦେଇ ତାକୁ ଶାଶୁଘର ବିଦା କରିଦେବୁ। ତାପରେ ତୁ ସକଳ ଐଶ୍ୱର୍ଯ୍ୟର ଅଧିକାରୀ ହବୁ। କହିବାକୁ କେହି ନଥିବେ କି ପଚାରିବାକୁ କେହି ନଥିବେ, ଯାହାକୁ କହନ୍ତି ଏକାଙ୍ଗ୍ର ଚକ୍ରବର୍ତ୍ତୀ।
ହଁ ମାମା। ଗୌରୀ ମା, ତୁ କୋଉଠି ଅଛୁ? ହସ୍ପିଟାଲରେ ତ? ତୁ ମନ୍ଦିରରେ ଅଛୁ କି? ହସ୍ପିଟାଲ ଯାଇନୁ? ଶଶାଙ୍କଙ୍କ ଅବସ୍ଥା ଏବେ କେମିତି ଅଛି ମା? ଗୌରୀ, ଗୌରୀ, ତୁ ଘରକୁ କେତେବେଳେ ଫେରିବୁ ମା? ହସ୍ପିଟାଲରେ ସବୁ ଠିକ ଅଛି ତ?
ମାମା, ଶଶାଙ୍କ ହେଲ୍ଥରେ କିଛି ବି ଇମ୍ପ୍ରୁଭମେଣ୍ଟ ନାହିଁ। ମୁଁ କେତେବେଳେ ଯାଇ ପହଞ୍ଚିବି କିଛି କହିପାରୁନି। ମୁଁ ରଖିଲି। ତାରିଣୀ, ତମେ ମାମାଙ୍କୁ କିଛି ନ କହିବା ପାଇଁ କାହିଁ କହିଲ? ମୁଁ ତ ତାଙ୍କୁ ମୋର ଏ ପଦକ ବିଷୟରେ କହିଥାନ୍ତି।
ତୋର ସେ ପଦକ ବିଷୟରେ ବାହାର ଲୋକଙ୍କୁ ଯେତେ ଜଣଙ୍କୁ ଜଣେଇବୁ, ସେ ପଦକର ପ୍ରଭାବ ସେତେ କମିଯିବ। ତେଣୁ ତୋର ଯାହା କରିବାର ଅଛି ତୁ ଏକା କର। ଶୁଣ, କିଛି ଭାବନି, ଯା ଏ ପଦକକୁ କାମରେ ଲଗା।
ଶଶାଙ୍କ, ମୋ ପୁଅ। ଶଶାଙ୍କ, ଏବେ ମରଣ ଆସି ତୋ ପାଖରେ ପହଞ୍ଚି ସାରିଲାଣି। ଏବେ ଦେଖ ମୁଁ ତତେ କେମିତି ମାରୁଛି। ଏ ବିଷ ମୁଁ ଏବେ ପାଣିରେ ଗୋଳେଇକି ତୋ ଦେହରେ ଛାଡ଼ିଦେବି।
ଆଜ୍ଞା।
ପ୍ଲିଜ୍ ଆପଣ ଟିକେ ଏଠିକି ଆସନ୍ତୁ।
ଦେଖନ୍ତୁ, ଶଶାଙ୍କ ପାଖକୁ ଯିବା ମୋର ଏବେ ନିହାତି ଜରୁରୀ।
ଏବେ ଆପଣ ଭିତରକୁ ଯାଇପାରିବେନି।
ହଁ, ଭିତରକୁ ଯାଇପାରିବେନି ମାନେ? ଏଇଟା ତ ଭିଜିଟିଂ ଆୱାର ନା?
ସେଇଟା ଠିକ୍ ଯେ, କିନ୍ତୁ ପେସେଣ୍ଟ ପାଖକୁ ଥରକେ କେବଳ ଜଣେ ଯାଇପାରିବ।
ଥରକୁ ଜଣେ ଯାଇପାରିବେ ମାନେ?
ପେସେଣ୍ଟଙ୍କ ମା ଏବେ ଭିତରକୁ ଯାଇଛନ୍ତି।
ଶଶାଙ୍କର ମା? ଆରେ, ହଠାତ୍ ସିଏ କୋଉଠୁ ଆସିଲେ? ଆଚ୍ଛା ହଉ, ମୁଁ ଗୋଟେ କାମ କରୁଛି, ମୁଁ ସେ ରୁମ୍ ପର୍ଯ୍ୟନ୍ତ ଯାଉଛି। ସେଠି ତାଙ୍କ ମା ତାଙ୍କୁ ଦେଖିକି ଆସିବା ପରେ ମୁଁ ଯାଇ ଦେଖା କରିଦେବି। ହଁ। ଆରେ, ଏଠି ତ କେହି ନାହାନ୍ତି। ଶଶାଙ୍କ ମା କୁଆଡ଼େ ଗଲେ?
ଏଇ ତାର ଏ ଶଶାଙ୍କକୁ ଏପର୍ଯ୍ୟନ୍ତ ବଞ୍ଚେଇକି ରଖିଛି। ଇଏ ତାର କାଟିଦେଲେ। ଶଶାଙ୍କ କୋମାରୁ ଯାଇ କୋକେଇରେ ପହଞ୍ଚିଯିବ। ଏବେ ପୁଣି କିଏ ଆସିଲା?
କିଏ ଅଛ ଭିତରେ? କବାଟ ଖୋଲ।
ଭିତରେ କିଏ ଅଛନ୍ତି? ତମେ କିଏ? ହଁ, ଶଶାଙ୍କୁ ମାରିବାକୁ ଆସିଛ ନା? ମାନେ ତମେ ସେଇ ଯିଏ ଆଗରୁ ବି ଆମ ଉପରେ ଆଟାକ୍ କରିଥିଲା। କିଏ ତମେ?
ହଁ, ମୁଁ ସେଇ। ଏମିତି କରୁଛି ଆଉ ଆଗକୁ ବି କରି ଚାଲିଥିବି। ପ୍ରଥମେ ଶଶାଙ୍କର ଜୀବନ ନେବି, ତାପରେ ତତେ ଏଠୁ ଉଠେଇ ନେବି। ଯୋଉ ସବୁ ଯନ୍ତ୍ର ସାହାଯ୍ୟରେ ଶଶାଙ୍କ ବଞ୍ଚୁଥିଲା, ସେ ସବୁ ଯନ୍ତ୍ର ମୁଁ ଏବେ ବନ୍ଦ କରିଦେଇଛି। ତୁ ଆଉ ସେ ଶଶାଙ୍କକୁ ବଞ୍ଚେଇ ପାରିବୁନି।
ମାରିବ କିଏ, ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ?
ଗୌରୀ, ମୋ ଜୀବନରେ ଆଜି ଯାଏଁ କେବେ ବି ଏମିତି ହେଇନଥିଲା। ସେ ଶଶାଙ୍କ ବଞ୍ଚିଗଲା ଆଉ ଗୌରୀ ଧେତ୍, ମୋ ହାତରୁ ଖସିଗଲା।
କେଲୁଣି ମହାଶୟଙ୍କୁ ମୋର ଅନେକ ଅନେକ ବଧେଇ।
ବଧେଇ? ବଧେଇ କ'ଣ ପାଇଁ?
ଗଡ଼ ଜୟ କରୁଛ ପରା, ଗଡ଼ ଜୟ କରୁଛ ତ ସେଥିପାଇଁ ମିଠା, ବଧେଇର ମିଠା।
ଇଏ ତମେ କ'ଣ କରୁଛ?
ମିଠା କୁହାଉଛି ପରା, ତମ ପାଟିକୁ ମିଠା ଲାଗୁନି? ହଁ, ଶଶାଙ୍କ ମରିଗଲା, ଗୌରୀ କିଡନାପ ହେଇ ଆମ କବ୍ଜାକୁ ଆସିଗଲା, ସେଇ ଖୁସିରେ ମୁଁ ତମ ମୁହଁ ମିଠା କରୁଛି ପରା। ହଁ, ଆଗ ନିଜ କାମ କରିକି ଦେଖାଅ, ତାପରେ ମତେ ଆଖି ଦେଖେଇବ। ଆଉ ବାକି ରହିଲା ମୋ ଉପରକୁ ହାତ ଉଠେଇବା କଥା, ଏଇଟା ମୁଁ ତମର ପ୍ରଥମ ଭୁଲ ଭାବି ତମକୁ ମୁଁ କ୍ଷମା କରିଦଉଛି। ୟା ପରେ ଯଦି ତମେ ମୋ ଉପରକୁ ହାତ ଉଠାଅ, ତାହେଲେ ତମର ଏ ହାତଟାକୁ ତମ ଦେହରୁ ଅଲଗା କରି କାଉ ଆଉ କୁକୁରଙ୍କୁ ଖୁଆଇଦେବି। ହଁ।
କୌଶିକୀ, ତୁ ନ ଶୋଇକି ଏମିତି ଏପଟ ସେପଟ ହଉଛୁ?
ମା, ମାଧବ ଗୌରୀର ଜାତକ ନେଇକି ଜ୍ୟୋତିଷ ପାଖକୁ ଯିବି। ଆଉ ଏଇ କଥା ଶୁଣି ସାରିଲା ପରେ ମୋର ଭୋକ, ଶୋଷ, ନିଦ ସବୁ କିଛି ହଜିଗଲାଣି। ଆଉ ମୁଁ ଗୋଟେ କଥା ବୁଝିପାରୁନି ମା, ତାଙ୍କ ମୁଣ୍ଡ ଏ କଥା ଆସିଲା କେମିତି? ସେ କାଳିଆ ମେକାନିକ, ତା ଭଉଣୀ ଆଉ ସେ ଶଶାଙ୍କ ତିନି ଜଣ ଯାକ ଆସିକି ଆମ ଘରେ ରହିବେ। ମୁଁ ତ ଭାବି ପାରୁନି ଯେ ସେ ବିଲୋ ଷ୍ଟାଣ୍ଡାର୍ଡ ଲୋକମାନଙ୍କ ସାଙ୍ଗେ ମୁଁ କେମିତି ଆଡଜଷ୍ଟ କରିବି। Shit! ମା,
ହଁ।
ତମେ କଣ ଭାବୁଛ? ମୁଁ କେତେବେଳୁ ମୋ ଦୁଃଖ କଥା ତମକୁ ଶୁଣେଇ ସାରିଲିଣି, କେତେ କଥା କହିସାରିଲିଣି, ତମେ ଅନ୍ୟମନସ୍କ ହେଇ ଅଲଗା କଥା ଭାବୁଛ।
କୌଶିକୀ, ମୁଁ ଅନ୍ୟ କିଛି ଭାବୁନି। ସେ ମେକାନିକ ଆଉ ତା ଭଉଣୀକୁ କେମିତି ସେମାନଙ୍କୁ ଘରୁ ବାହାର କରିବି ସେଇ ସୂତ୍ର ଖୋଜୁଛି।
କେବଳ ଏଇ ଦି ଜଣଙ୍କ କଥା ଭାବିଲେ କଣ ହବ ମା?
ଶଶାଙ୍କ ବି ଅଛି ନା, ସିଏ ଆସି ଏ ଘରେ ରହିବ।
କୌଶିକୀ, ସେ ଦି ଜଣ ଏ ଘରକୁ ଆସିଲା ବେଳେ ଯେମିତି ଆମେ ଅଟକେଇ ପାରିନଥିଲେ, ସେମିତି ଶଶାଙ୍କ ଏ ଘରକୁ ଆସିବାଟା ଆମେ ଅଟକେଇ ପାରିବାନି। ସିଏ ଆସିବ ଆଉ ରହିବ। ଆଗ ଏ ଦି ଜଣ ବିଦା ହେବେ, ତାପରେ ଶଶାଙ୍କ ଆସି ଏକୁଟିଆ ଏ ଖଟରେ ଶୋଇବ। ଆଉ ଯୋଉଦିନ ଶଶାଙ୍କ ତା ନିଜ ଗୋଡ଼ରେ ଚାଲିବ, ସେଇଦିନ ମୁଁ ତା କଥା ଭାବିବି।
ଥାଉ ଥାଉ, ଆଉ ଭାବନି। ମୁଁ ଜାଣିଛି ତମେ ଯେତେ ଯାହା ଭାବିଲେ ବି ଆଉ କିଛି କରିପାରିବନି। ସେ ତିନି ଜଣ ଯାକ ପରସ୍ପର ସାଙ୍ଗେ ବହୁତ କ୍ଲୋଜ, ଆଉ ଏବେ ସେ ଟିନା ବି ତାଙ୍କ ସାଙ୍ଗେ ମିଶି ତାଙ୍କ ସାଙ୍ଗେ କ୍ଲୋଜ ହେଇଯାଇଛି। ମୁଁ ଏବେ ସେ ଗୌରୀ ଆଉ ଟିନା ବିରୁଦ୍ଧରେ କିଛି ଷ୍ଟେପ୍ସ ନେଇକି ରିସ୍କ ନେଇପାରିବିନି ମା। ଡାଇନିଂ ଟେବୁଲରେ କ'ଣ ହେଲା ତମେ କ'ଣ ଦେଖିନ?
ହଁ, ତୁ କ'ଣ ସେ କାଳିଆ ଆଉ ସ୍ୱପ୍ନାକୁ କହିଲୁ ବୋଲି ଗୌରୀ ସେଇ ରାଗରେ ନ ଖାଇ ନ ପିଇ ବାହାରକୁ ଚାଲିଗଲା। ଆଉ ଟିନା ସେ ଦି ଜଣଙ୍କ ସାମ୍ନାରେ ତୋର ମଜାକ ଉଡ଼େଇଲା। କିନ୍ତୁ ତୁ ବି ଗୋଟେ କଥା ମନେ ରଖ।
କ'ଣ?
ଯିଏ ବି ଗୌରୀ ସାଙ୍ଗରେ ସମ୍ପର୍କ ବଢ଼େଇବ, ସିଏ ତାଠୁ ଦୂରେଇବ। ଏଇ ଯୋଉ ଗୁଜବ ତୁ ପ୍ରଚାର କରେଇଛୁ, ଯଦି ଏଇଟା ଆଉ ଥରେ ପ୍ରମାଣିତ ହେଇଯାଏ ତାହେଲେ?
ପୁଣି ପ୍ରମାଣିତ ହବ ମାନେ? ମା, ତମେ କ'ଣ କାହାକୁ ମାରିବା କଥା ଭାବୁଛ?
ଛି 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 ଛି, ଆରେ ମୋର ଆଉ କ'ଣ ବୟସ ଅଛି? ଶୁଣ କୌଶିକୀ, ମରାମରି ନ କରିବି ଆହୁରି ବହୁତ ପ୍ରକାର ବାଟ ଅଛି।
କେମିତି?
ତୁ ଖାଲି ଦେଖିଚାଲ, ମୁଁ ଏମିତି ଚାଲ ଚଲେଇବି ଯେ ସେ ତିନି ଜଣ ଯାକ ନିଜେ ନିଜେ ଗୌରୀ ଠାରୁ ଦୂରେଇ ଯିବେ।
ମୁଁ ତମର ପ୍ଲାନ୍ କ'ଣ ଜାଣିବାକୁ ଚାହୁଁଛି। ମା, you are really great. ମୁଁ ତମକୁ ମାନିଗଲି।